ହାଏ ଫ୍ରେଣ୍ଡ, ନମସ୍କାର। ଆଜି ମୋ ଝିଅକୁ ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଭେଷ ପକାଇଛି, ରାଧା ବେଶ। ତାଙ୍କ ସ୍କୁଲର ଫଙ୍କସନ୍ ଥିଲା। ଦେଖନ୍ତୁ, ତାଙ୍କ ସ୍କୁଲରେ ଫଙ୍କସନ୍ କେମିତି ଭାବରେ କରିଥିଲେ, ବହୁତ ବଢ଼ିଆ ଭାବରେ କରିଥିଲେ ତାଙ୍କର କାର୍ଯ୍ୟକ୍ରମ। ଆଉ ମାତୃ ସମ୍ମିଳନୀ କରିଥିଲେ, ଆମମାନଙ୍କୁ ଡକେଇଥିଲେ, ମୁଁ ବି ଯାଇଥିଲି ଆଉ ଅନ୍ୟ ପିଲାମାନଙ୍କର ମାଆ ମାନେ ବି ଯାଇଥିଲେ। ଏଠି
ଆଜ୍ଞା, ଆମ କାମ।
ବଢ଼ିଆ ଭାବରେ ସଜେଇ ଦେଲେ, ପିଲାମାନେ ଝୁଲୁଥିଲେ। ଆଉ ଏଇଠି ଏଇ ଜାଗାରେ ଯେ କ'ଣ କରିଥିଲେ ନା, ଗୋଟେ କଳସରେ ମାନେ ଲହୁଣୀ ରଖିକି ସେଗୁଡ଼ାକ ଭାଙ୍ଗିବା ପାଇଁ ପିଲାମାନଙ୍କୁ କହିବେ। ହେଲେ ଏଇଠି ଦେଖନ୍ତୁ, ପିଲାମାନଙ୍କୁ ଏବେ ଏକତ୍ରିତ କରୁଛନ୍ତି ଟିଚର୍ ମାନେ। ଆଉ ୟା ଆଗରୁ ମନ୍ଦିରକୁ ନେଇକି, ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ନେଇକି ପିଲାମାନଙ୍କୁ ପ୍ରଣାମ କରିକି ଧରିକି ଆସିଲେ ଗୁରୁଜୀ ଗୁରୁମା ମାନେ। ମାନେ ସେମାନେ ଯେଉଁ ଫଙ୍କସନ୍ଟା କରିଥିଲେ, ଯେଉଁ ପ୍ରକାର, ମାନେ ବହୁତ ବଢ଼ିଆ ଭାବରେ। ଆଉ ପିଲାମାନଙ୍କୁ ଆଉ ମାନେ ଏଇଠୁ କିଛି ଜାଣିବାକୁ ପାଇଲେ ଯେ ଶ୍ରୀକୃଷ୍ଣ ଭଗବାନ କ'ଣ, ସେମାନଙ୍କୁ ଆଗରୁ ବୁଝେଇ ଦେଇଥିଲେ କିଏ କ'ଣ, ତାଙ୍କ ମା କିଏ, ଏମିତି ସବୁ ପିଲାମାନଙ୍କୁ ଆଗରୁ ବୁଝେଇ ଦେଇଥିଲେ। ଦେଖନ୍ତୁ, ଏବେ ପିଲାମାନଙ୍କୁ ଏକତ୍ରିତ କଲା ପରେ ଏବେ ପିଲାମାନେ ଜଣେ ଜଣେ ଆସିକି କଳସ ଭାଙ୍ଗିବେ ବଇଁଶୀରେ। ଦେଖନ୍ତୁ, ଜଣେ ଜଣେ ଏବେ ଶ୍ରୀକୃଷ୍ଣମାନେ ଆସୁଛନ୍ତି। ଏମିତି ଜଣେ ଜଣେ ଧୀରେ ଧୀରେ ଭାଙ୍ଗିବେ। କିନ୍ତୁ ପିଲାମାନଙ୍କୁ ହାଲୁକାର ବାଡ଼ି ଗୋଟାରେ ବଇଁଶୀ କିଏ କେଉଁ ପ୍ରକାର ହାଲୁକା ଜିନିଷରେ କରିଦେଇଥାଉଛନ୍ତି, କିଏ ବି ଭାଙ୍ଗି ପାରିଲେନି। ଆଉ କେତେଜଣ ଲୁହାର ବଇଁଶୀ ଧରିକି ଆସିଥିଲେ, ସେଗୁଡ଼ାରେ କଳସଟି ଭାଙ୍ଗିଲା। ଦେଖନ୍ତୁ, ଶ୍ରୀକୃଷ୍ଣମାନେ ଆସୁଛନ୍ତି ଆମର। ପରେ ରାଧାମାନେ ଆସିବେ। ଶ୍ରୀକୃଷ୍ଣମାନେ ଭାଙ୍ଗି ସାରିଲା ପରେ ରାଧାମାନଙ୍କୁ ପୁଣି କହିବେ। ବଢ଼ିଆ ଲାଗୁଥିଲା। ଏଇ ଯେଉଁ ପ୍ଲେଗ୍ରାଉଣ୍ଡଟାରେ କରିଥିଲେ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ଲାଗୁଥିଲା। ରଙ୍ଗୋଲି ମାନେ ମାତ୍ର ବଢ଼ିଆ କରିଥିଲେ ରଙ୍ଗୋଲି ଗୁଡ଼ାକ। ଦେଖନ୍ତୁ, ଭାଙ୍ଗୁଛନ୍ତି। ଦେଖନ୍ତୁ, ପିଲାମାନେ ବିରକ୍ତ ହେଇକିନା କାହାର ସେ ଲୁଗାପଟା ସବୁ ଖସିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ବି ଗୋଟେ ଗାଈ ପାଖରେ କ୍ଷୀର ପିଉଛନ୍ତି କାହ୍ନା। ଯଦି ଭଲ ଲାଗିଥିବ ଆପଣଙ୍କ ଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ।